ସମସ୍ତଙ୍କୁ ଶୁଭ ସକାଳ ପିଲାମାନେ। ଆମେ ଆଜି 55 56ଟି କୋଶ୍ଚେନ୍ ଆଲୋଚନା କରିବା। କେବଳ ଆଜି ନୁହେଁ, ଏବେ ପ୍ରତ୍ୟେକ ଦିନ ଚାଲିବ କୋଶ୍ଚେନ୍ ଆଲୋଚନା, କାହିଁକି ନା ନେଟ୍ର ଡେଟ୍ ବାହାରି ଯାଇଛି, ଫର୍ମ ପକାଇବା ଡେଟ୍। ମାସେ ପରେ ଏକ୍ଜାମ୍ ହେବ, ସେଥିପାଇଁ ପିଲାମାନେ ପ୍ରିପେୟାର ହୁଅନ୍ତୁ ଆଉ ଏ କୋଶ୍ଚେନ୍ ଗୁଡ଼ାକୁ ଟିକେ ଧ୍ୟାନ ଦେବେ, କାରଣ ଏଇଟା ସବୁ ଯୁଗ ଉପରେ ମୁଁ ନେଇକି ଆସୁଛି କୋଶ୍ଚେନ୍। ବର୍ତ୍ତମାନ ଯେଉଁ ଚାଲୁଛି ଏଇଟା ଆଧୁନିକ ଯୁଗ ଉପରେ, ଯେଉଁଟାକି ରାଧାନାଥ ଯୁଗ ନାମରେ ପରିଚିତ।
ପ୍ରଥମ କ୍ୱେଶ୍ଚନ୍ ଚାଲ ଯିବା। ଦେଖ, କେଉଁଟି ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା? ଅପସନ୍ 1 ଶିକ୍ଷାବନ୍ଧୁ, ଅପସନ୍ 2 କୁଜିବର, ଅପସନ୍ 3 ଶଙ୍ଖ, ଅପସନ୍ 4 ଅନାମ। ହେଲେ ହାତଲେଖା ପତ୍ରିକା ଯେଉଁଟାକି 1826 ବା 1828 ମସିହା, ଏଇଟା ମତ ଦ୍ୱନ୍ଦ୍ୱ ରହିଛି, ତେଣୁକରି ଦୁଇଟା ଯାକ ମୁଁ ନେଉଛି। 28 ବା 26 ମସିହା, 1800 ଯେତେବେଳେ ବି ଆମର ଜ୍ଞାନଋଣ ପତ୍ରିକା ହେଇନଥିଲା, ଏ ପତ୍ରିକାଟି ଲୋକଲୋଚନକୁ ଆସିଥିଲା, ଯାହାର ସମ୍ପାଦକ ଥିଲେ କିଏ ଥିଲେ ନା ସାଧୁ ସୁନ୍ଦର ଦାସ। ରାଇଟ୍ ଆନ୍ସର୍ ହେବ କୁଜିବର। ହାତଲେଖା ପତ୍ରିକା କ'ଣ ତା ନାଁ? କୁଜିବର, ଯାହାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ। 1826 ବା 28 ମସିହାରେ ଏଇଟା ସମ୍ପାଦିତ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚନ୍, କେଉଁଟି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା? ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଦେଇଛି। ଅପସନ୍ 1 ସମ୍ବାଦବାହିକା, ଅପସନ୍ 2 ପ୍ରଜାତନ୍ତ୍ର, ଅପସନ୍ 3 ଉତ୍କଳ ଦର୍ପଣ, ଅପସନ୍ 4 ସହକାର। ପିଲେ ଗୋଟେ କଥା ମନେ ରଖିଥିବେ, ଏଠି କ୍ୱେଶ୍ଚନ୍ ଆସି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା। ସାହିତ୍ୟ ଯଦି ସମ୍ବାଦ ପତ୍ରିକା ଆସିଥାନ୍ତା ପ୍ରଥମ ଓଡ଼ିଆ, ତାହେଲେ ଏଇଟା କ'ଣ ହେଇଥାନ୍ତା? ଉତ୍କଳ ଦର୍ପଣ ନା ଉତ୍କଳ ଦୀପିକା, ଯେଉଁଟାକି 1866 ମସିହାରେ ହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ଯଦି ପ୍ରଥମ ଓଡ଼ିଆ ପତ୍ରିକା, ତାହେଲେ ଆସିବ କ'ଣ? ଜ୍ଞାନଋଣ, ଯେଉଁଟାକି 1849 ମସିହାରେ ହେଇଥିଲା। ଆଉ ଯଦି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଆସିବ, ତାହେଲେ ତାହା ଆସିବ ଉତ୍କଳ ଦର୍ପଣ, ଯାହାର ପୃଷ୍ଠପୋଷକ ବା ସମ୍ପାଦକ ଥିଲେ ବୈକୁଣ୍ଠନାଥ ଦେ। ଆଉ 1873 ମସିହାରେ ଏଇଟା ଆତ୍ମପ୍ରକାଶ କରିଥିଲା, ଯେଉଁଟାକି ଆମର ଓଡ଼ିଆ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ଅପସନ୍ 3 ଉତ୍କଳ ଦର୍ପଣ। ଆନ୍ସର୍ ହେଉଛି ଅପସନ୍ 3 ଉତ୍କଳ ଦର୍ପଣ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେଉଁଟି? ଦେଖ, ପ୍ରଥମରୁ ପୂର୍ବରେ କ୍ୱେଶ୍ଚନ୍ଟା ଆଲୋଚନା କଲି, ସେକେଣ୍ଡରେ ସେଇ କ୍ୱେଶ୍ଚନ୍ ଦେଇଛି। ଅପସନ୍ 1 ଉତ୍କଳ ଦୀପିକା, ଅପସନ୍ 2 ଉତ୍କଳ ଦର୍ପଣ, ଅପସନ୍ 3 ଉତ୍କଳ ବନ୍ଧୁ, ଅପସନ୍ 4 ଚତୁରଙ୍ଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1 ଉତ୍କଳ ଦୀପିକା, ଯେଉଁଟା ଗୌରୀଶଙ୍କର ରାୟ, ଯେଉଁ ରାମଶଙ୍କରଙ୍କ ବଡ଼ ଭାଇ ରାମଶଙ୍କର ରାୟ, ଯିଏକି ବଡ଼ ନାଟ୍ୟକାର, ଯେଉଁ ତାଙ୍କର ଭାଇ ଯେ ଗୌରୀଶଙ୍କର ରାୟ, ସେ ହେଉଛନ୍ତି କ'ଣ ନା ଉତ୍କଳ ଦୀପିକା ସମ୍ପାଦନା କରିଥିଲେ। ଆଉ 1866 ମସିହାରେ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଆଉ ନଅଙ୍କ ଦୁର୍ଭିକ୍ଷକୁ ବେଶୀ ଖୋରାକ ଯୋଗାଇଥିଲା ଏଇ ପତ୍ରିକାଟା, ଆମ ଓଡ଼ିଆମାନଙ୍କର ସପକ୍ଷରେ ରହିଥିଲା ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ରଥମ ଦୈନିକ ସମ୍ବାଦପତ୍ର? ହେଲେ ପ୍ରଥମ ଦୈନିକ ସମ୍ବାଦପତ୍ର କହିଲେ ଆମର କାହାକୁ ବୁଝାଉଛି ସେ କହୁଛି। ଅପସନ୍ 1 ଇନ୍ଦ୍ରଧନୁ, ଅପସନ୍ 2 ଆଶା, ଅପସନ୍ 3 ବିଜୁଳି, ଅପସନ୍ 4 ପ୍ରଜାତନ୍ତ୍ର। ଦେଖ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2 ଆଶା, ଯେଉଁଟାକି 1888 ମସିହାରେ ପ୍ରକାଶ ପାଇଥିଲା। ଆଉ ୟାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ରାୟ, ସାଧୁଚରଣ ରାୟ, ଯିଏକି ଆମର କିଏ ଥିଲେ ସିଏ ନା ରେବା ରାୟଙ୍କ ସ୍ୱାମୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ରଥମ ମିଶନାରୀ ଓଡ଼ିଆ ପତ୍ରିକା? ପ୍ରଥମ ମିଶନାରୀ ଓଡ଼ିଆ ପତ୍ରିକା ଆସିଗଲା। ଅପସନ୍ 1 ଜ୍ଞାନଋଣ, ଅପସନ୍ 2 ପ୍ରଭାତ ଚନ୍ଦ୍ରିକା, ଅପସନ୍ 3 ଅରୁଣୋଦୟ, ଅପସନ୍ 4 ଉତ୍କଳ ଦୀପିକା। ରାଇଟ୍ ଆନ୍ସର୍ ହେଉଛି ଜ୍ଞାନଋଣ। 1849 ମସିହାରେ ଏଇଟା ପ୍ରକାଶ ପାଇଥିଲା। ଆଉ ସମସ୍ତେ ଏଇଟା ଜାଣିଥିବେ ଯେ ପ୍ରଥମ ମିଶନାରୀ ପତ୍ରିକା, ପ୍ରଥମ ଓଡ଼ିଆ ମିଶନାରୀ ପତ୍ରିକା। ୟା ବଦଳରେ ଯଦି କ୍ୱେଶ୍ଚନ୍ ଆସିଥାନ୍ତା ପ୍ରଥମ ଓଡ଼ିଆ ପତ୍ରିକା, ତାହେଲେ ଜ୍ଞାନଋଣ ହିଁ ହେବ।
ଯଦି ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା, ଦେଖ ଏଇଠି ଅପସନ୍ ଉତ୍କଳ ଦୀପିକା ବି ଦେଇଛି, ଏଥିପ୍ରତି ବି ଧ୍ୟାନ ଦେବୁ। ଉତ୍କଳ ଦୀପିକା ଥିଲେ ବି ଆମର ପ୍ରଥମ ଓଡ଼ିଆ ପତ୍ରିକା ଆସିଲେ ଜ୍ଞାନଋଣ ଆନ୍ସର୍ ହେବ, ଆଉ ଯଦି ପ୍ରଥମ ସମ୍ବାଦ ପତ୍ରିକା ହେବ ତାହେଲେ ଉତ୍କଳ ଦୀପିକା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକା? ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକା ହେଲେ ଅପସନ୍ 1 ହେଉଛି ଉତ୍କଳ ଦର୍ପଣ, ଅପସନ୍ 2 ଉତ୍କଳ ମଧୁପ, ଅପସନ୍ 3 ଉତ୍କଳ ଦୀପିକା, ଅପସନ୍ 4 କୁଜିବର। ଇଏ ଜାଣିଲେ ଆମର ହାତ ଲେଖା ପତ୍ରିକା, ଇଏ ହେଉଛି ସମ୍ବାଦ ପତ୍ରିକା, ଇଏ ହେଉଛି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା। ତାହେଲେ ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକା କେଉଁଟା? ଉତ୍କଳ ମଧୁପ। ଏହାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟଙ୍କ ଭାଇ ରାମଶଙ୍କର ରାୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ମଧୁପ, ଯେଉଁଟାକି 1878 ମସିହାରେ ଲୋକଲୋଚନକୁ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍, 1838 ଖ୍ରୀଷ୍ଟାବ୍ଦରେ କଟକରେ ପ୍ରତିଷ୍ଠିତ ମିଶନ ପ୍ରେସରୁ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ 1849 ଖ୍ରୀଷ୍ଟାବ୍ଦରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା ବା ପ୍ରକାଶ ହୋଇଥିଲା? ଅପସନ୍ 1 ପ୍ରବୋଧ ଚନ୍ଦ୍ରିକା, ଅପସନ୍ 2 ଜ୍ଞାନଋଣ, ଅପସନ୍ 3 ଅରୁଣୋଦୟ, ଅପସନ୍ 4 ଉତ୍କଳ ଦୀପିକା। ଏହା ରାଇଟ୍ ଆନ୍ସର୍ ହେଉଛି ଜ୍ଞାନଋଣ, ଯେଉଁଟାକି ଡବ୍ଲ୍ୟୁ ସି ଲେସିଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍, ଆଉ ମିଶନାରୀ ପ୍ରେସ୍ରୁ ପ୍ରକାଶ ପାଇଥିଲା ପ୍ରଥମେ ଏଇଟା। ନେକ୍ସଟ କ୍ୱେଶ୍ଚନ୍, କଟକ ମିଶନ ପ୍ରେସ୍ରୁ ମିଶନାରୀମାନଙ୍କ ଦ୍ୱାରା ସମୁଦାୟ କେତୋଟି ପତ୍ରିକା ପ୍ରକାଶ ପାଇଥିଲା? କଟକ ମିଶନ ପ୍ରେସ୍ରୁ, ତାହେଲେ ମିଶନ ପ୍ରେସ୍ ବେଳେବେଳେ କ୍ୱେଶ୍ଚନ୍ ଆସିବ, ମିଶନ ପ୍ରେସ୍ଟା କେଉଁଠି? କଟକରେ ହେଲା। କଟକ ମିଶନ ପ୍ରେସ୍ରୁ ମିଶନାରୀମାନଙ୍କ ଦ୍ୱାରା ସମୁଦାୟ କେତୋଟି ପତ୍ରିକା ପ୍ରକାଶ ପାଇଥିଲା? ଅପସନ୍ 1 1, ଅପସନ୍ 2 2, ଅପସନ୍ 3 3, ଅପସନ୍ 4 4। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ 4 4 ହେବ ଆନ୍ସର୍ ୟାର। ତାପରେ ନେକ୍ସଟ କ୍ୱେଶ୍ଚନ୍, ମିଶନାରୀମାନଙ୍କ ଦ୍ୱାରା ମିଶନ ପ୍ରେସ୍ରୁ ପ୍ରକାଶିତ ଜ୍ଞାନଋଣ, ଅରୁଣୋଦୟ ଓ ପ୍ରବୋଧ ଚନ୍ଦ୍ରିକା ପତ୍ରିକା ଦ୍ୱୟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଅପସନ୍ 1 ସାହିତ୍ୟର ବିଶେଷ ପ୍ରସାର, ଅପସନ୍ 2 ଧର୍ମ ପ୍ରଚାର ଓ ଜ୍ଞାନର ବିକାଶ, ଅପସନ୍ 3 ଜ୍ଞାନର ପ୍ରସାର, ଅପସନ୍ 4 ସମ୍ବାଦ ପରିବେଷଣ। ଏଇଟା ସମସ୍ତେ ଜାଣିଥିବ ଯେ ଏଇ ଯେଉଁ ତିନିଟା ପତ୍ରିକା ହେଇଥିଲା ଏଇଟା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ, ଆଉ ପ୍ଲସ୍ ଆମ ଓଡ଼ିଶାର ସେତେବେଳେ ଅଶିକ୍ଷିତ ଲୋକ ପ୍ରାୟ ବହୁତ ଥିଲେ, ଯାହା ଜ୍ଞାନର କିଛି ମାନେ ବେଶୀ ସୂଚନା ନଥିଲା, ଖାତାପତ୍ର ବହିପତ୍ର ଏତେ ବେଶୀ କିଛି ନଥିଲା, ଯାହାକି ଏମାନେ ଯେଉଁ ଆସିଲେ ଏମାନଙ୍କ ଦ୍ୱାରା ଆମ ଓଡ଼ିଶା ବହୁତ ଆଗେଇଛି ମଧ୍ୟ। ତେଣୁକରି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଧର୍ମ ପ୍ରଚାର ଓ ଜ୍ଞାନର ବିକାଶ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ପୂର୍ବରୁ କହିସାରିଛି। ଅପସନ୍ ଗୁଡ଼ିକ ହେଉଛି ଅପସନ୍ 1 1868, ଅପସନ୍ 2 1867, ଅପସନ୍ 3 1866, ଅପସନ୍ 4 1873। ପିଲେ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଏ ପ୍ରଶ୍ନ ଗୁଡ଼ାକ ଦେଖୁଛ, ତୁମେ ନିଜେ ନିଜ ଖାତାର ନିଜେ ଆଗେ ମୁଁ କହିବା ପୂର୍ବରୁ ତୁମେମାନେ ନିଜେ ଆଗେ ଠିକ୍ କରିକି ତୁମ ଖାତାରେ ଗୋଟେ ଗୋଟେ ଗାର ପକାଇଦେବ ଯେ ମୁଁ ଏତିକିଟା ଠିକ୍ କଲି, 50ଟା କ୍ୱେଶ୍ଚନ୍ ମୁଁ କେତେଟା ଠିକ୍ କଲି। ସେଇ ଅନୁସାରେ ତୁମେ ନେଟ୍ରେ ଯେତେବେଳେ ଏକ୍ଜାମ୍ ଦେବ ସେଇ ଅନୁସାରେ ତୁମେ ନିଜେ ମାର୍କିଂ କରିପାରିବ ନା ଯେ ମୁଁ ଏତିକିଟା ଠିକ୍ କରିଛି, ଏତିକିଟା ଭୁଲ କରିଛି, ମୋର ଏତିକିଟା ଠିକ୍ ହେବା ଉଚିତ, ମୁଁ କେତେ କେଉଁ ଟାଇପ୍ର ପ୍ରିପାରେସନ୍ କରୁଛି। ମୁଁ ଏଇ କ୍ୱେଶ୍ଚନ୍ ହିଁ ତୁମେ ଜାଣିପାରିବ କେତେ ଆନ୍ସର୍ ଦେଇପାରୁଛ, ସେଇ ଅନୁସାରେ ତୁମ ପ୍ରିପାରେସନ୍ କେତେ ଷ୍ଟ୍ରଙ୍ଗ ଅଛି ଜାଣିପାରିବ ହେଲା। ତେଣୁକରି ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3 1866 ମସିହା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆମାନଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ସାପ୍ତାହିକ ଓଡ଼ିଆ ପତ୍ରିକାର ନାମ କ'ଣ? ପ୍ରଥମ ସାପ୍ତାହିକ ଓଡ଼ିଆ ପତ୍ରିକା କହିଛି। ଅପସନ୍ 1 ଉତ୍କଳ ଦର୍ପଣ, ଅପସନ୍ 2 ସମ୍ବାଦ ବାହିକା, ଅପସନ୍ 3 ବୋଧଦାୟିନୀ, ଅପସନ୍ 4 ଉତ୍କଳ ଦୀପିକା। ପିଲେ ସମସ୍ତେ ମନେ ରଖିଥିବେ, ପ୍ରଥମ ଓଡ଼ିଆ ସାପ୍ତାହିକ ପତ୍ରିକା ହେଉଛି ଉତ୍କଳ ଦୀପିକା, ଯେଉଁଟା ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଚାର୍ଲସ ଲେସିଙ୍କ ସମ୍ପାଦନାରେ ଯେଉଁ ଚାଲ ଚାର୍ଲସ ଲେସିଙ୍କ ସମ୍ପାଦନାରେ 1849 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ପିଲା ଚାର୍ଲସ ଲେସି ହେଉଛନ୍ତି ଡବ୍ଲ୍ୟୁ ସି ଲେସିଙ୍କର ବାପା। ଚାର୍ଲସ ଲେସି ହେଉଛନ୍ତି ଡବ୍ଲ୍ୟୁ ସି ଲେସିଙ୍କର ବାପା ହେଲା। ତେଣୁକରି ଏଇ ଯେଉଁ ଆମର ଅପସନ୍ ହେଉଛି ଉତ୍କଳ ଦୀପିକା, ଅପସନ୍ 2 ହେଉଛି ଜ୍ଞାନଋଣ, ଅପସନ୍ 3 ହେଉଛି ପ୍ରବୋଧ ଚନ୍ଦ୍ରିକା, ଅପସନ୍ 4 ହେଉଛି ଅରୁଣୋଦୟ। ରାଇଟ୍ ଆନ୍ସର୍ ହେଉଛି ଜ୍ଞାନଋଣ। ହେଲା, ନେକ୍ସଟ କ୍ୱେଶ୍ଚନ୍, କାଳୀପଦ ବନ୍ଦୋପାଧ୍ୟାୟଙ୍କ ସମ୍ପାଦନାରେ 1868 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କାଳୀପଦ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା 1868 ମସିହାରେ। ଅପସନ୍ 1 ହେଉଛି ବୋଧଦାୟିନୀ, ଅପସନ୍ 2 ହେଉଛି ଉତ୍କଳ ଦର୍ପଣ, ଅପସନ୍ 3 ହେଉଛି ଉତ୍କଳ ହିତୈଷିଣୀ, ଅପସନ୍ 4 ହେଉଛି ଉତ୍କଳ ମଧୁପ। ପିଲେ, ବୋଧଦାୟିନୀ, ଉତ୍କଳ ମଧୁପ, ଉତ୍କଳ ଦର୍ପଣ। ଏଇ ବୋଧଦାୟିନୀଟା ହେଉଛି ଆମର ମଧୁସୂଦନ ରାଓଙ୍କ ଦ୍ୱାରା, ଆଉ ଉତ୍କଳ ଦର୍ପଣ ଗୌରୀଶଙ୍କର ରାୟଙ୍କ ଦ୍ୱାରା, ଆଉ ଉତ୍କଳ ମଧୁପ ହେଉଛି ଉତ୍କଳ ଦର୍ପଣ ହେଉଛି ବୈକୁଣ୍ଠନାଥ ଦେଙ୍କ ଦ୍ୱାରା, ଆଉ ଉତ୍କଳ ମଧୁପ ହେଉଛି ଆମର ରାମଶଙ୍କର ରାୟଙ୍କ ଦ୍ୱାରା, ଆଉ ଉତ୍କଳ ହିତୈଷିଣୀ ହେଉଛି କାଳୀପଦ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ହିତୈଷିଣୀ, ଯେଉଁଟା 1868 ମସିହାରେ ପ୍ରକାଶ ପାଇଥିଲା। ଏଇଟା ଟିକେ ବେଶୀ ମନେ ରଖିଥିବ, କାଳୀପଦ ବନ୍ଦୋପାଧ୍ୟାୟ। ଏଇଟା କ୍ୱେଶ୍ଚନ୍ ଆସେ, ବହୁତ ବାର ଆସିଛି। ନେକ୍ସଟ କ୍ୱେଶ୍ଚନ୍, ମଧୁସୂଦନ ରାଓଙ୍କ ପ୍ରେରଣାରେ 1873 ମସିହାରେ ଶିକ୍ଷା ସମ୍ବନ୍ଧୀୟ କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? 1873 ମସିହା। ପିଲେ, ଅପସନ୍ ହେଉଛି, ଅପସନ୍ 1 ହେଉଛି ସଂସ୍କାରକ, ଅପସନ୍ 2 ହେଉଛି ପ୍ରଦୀପ, ଅପସନ୍ 3 ହେଉଛି ଶିକ୍ଷକ, ଅପସନ୍ 4 ହେଉଛି ତାରକା। ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖିଥିବେ, ଏଇ ଶିକ୍ଷକ ପତ୍ରିକାଟି କାହା ଦ୍ୱାରା ସେ କହିଛନ୍ତି? ମଧୁସୂଦନ ରାଓଙ୍କ ଦ୍ୱାରା। ତାହେଲେ ଅପସନ୍ 3 ହେଉଛି ଶିକ୍ଷକ, ଆନ୍ସର୍ ହେଉଛି ତାର ଶିକ୍ଷକ ହେଲା। ଆଉ ଏଇଟା 1873 ମସିହାରେ ପ୍ରକାଶ ପାଇଥିଲା। ଆଉ ଏଇଟା ଶିକ୍ଷା ସମ୍ବନ୍ଧୀୟ ପତ୍ରିକା। ବେଳେବେଳେ କ୍ୱେଶ୍ଚନ୍ ଆସିଯାଏ, ଶିକ୍ଷା ସମ୍ବନ୍ଧୀୟ ପତ୍ରିକା କେଉଁଟି, ଶିକ୍ଷକ ମଧ୍ୟ ଅପସନ୍ ଦେଇଦେଇଥାଏ। ତ ଏଇଟା ମନେ ରଖିଥାଅ, ଆଉ କେତେବେଳେ ପକାଇଦେବ ଶିକ୍ଷକ କେତେ ମସିହାରେ ଆତ୍ମପ୍ରକାଶ କରିଥିଲା, 1873 ମସିହାରେ। କିଏ ତାର ସମ୍ପାଦକ ଥିଲେ? ମଧୁସୂଦନ ରାଓ ଥିଲେ। ଟିକେ ମନେ ରଖିବ ଏଗୁଡ଼ା ଟିକେ। ଆଉ ନେକ୍ସଟ କ୍ୱେଶ୍ଚନ୍, 1873 ମସିହାରେ ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠନାଥ ଦେ ଆଦିଙ୍କ ଉଦ୍ୟମରେ ବାଲେଶ୍ୱରରୁ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ମୋତେ ଲାଗୁଛି ଏଇଟା ସମସ୍ତେ ଜାଣିଥିବେ ବୋଧେ। ଅପସନ୍ ଗୁଡ଼ା ମୁଁ ତଥାପି କହିଦେଉଛି। ଅପସନ୍ କ ହେଉଛି ଉତ୍କଳ ମଧୁପ, ଅପସନ୍ ଖ ହେଉଛି ଉତ୍କଳ ଦର୍ପଣ, ଅପସନ୍ ଗ ହେଉଛି ଉତ୍କଳ ପୁତ୍ର, ଅପସନ୍ ଘ ହେଉଛି ଉତ୍କଳ ହିତୈଷିଣୀ। ପୂର୍ବରୁ କହିଦେଇଛି, ବୈକୁଣ୍ଠନାଥ ଦେ ଏଠି ଅଛନ୍ତି। ରାଇଟ୍ ଆନ୍ସର୍ ହେବ ଉତ୍କଳ ଦର୍ପଣ। ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କର, ଯିଏକି ହେଉଛନ୍ତି ମଧୁସୂଦନ ରାଓଙ୍କର ଭଲ ସାଙ୍ଗ ଜଣେ। ଉତ୍କଳ ହିତୈଷିଣୀ କାଳୀପଦ ବନ୍ଦୋପାଧ୍ୟାୟଙ୍କର, ଯେଉଁଟାକି 1868 ମସିହାରେ ପ୍ରକାଶ ପାଇଥିଲା। ତାର ଉତ୍କଳ ମଧୁପ ତ ରାମଶଙ୍କର ରାୟଙ୍କର। ଆଉ ଚାଲ ନେକ୍ସଟ କ୍ୱେଶ୍ଚନ୍, 1873 ମସିହାରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ ଏବେ କହିଗଲି। ହଉ, ଅପସନ୍ କ ହେଉଛି ଉତ୍କଳ ପୁତ୍ର, ଅପସନ୍ ଖ ହେଉଛି ଉତ୍କଳ ହିତୈଷିଣୀ, ଅପସନ୍ ଗ ହେଉଛି ଉତ୍କଳ ମଧୁପ, ଅପସନ୍ ଘ ହେଉଛି ଉତ୍କଳ ଦର୍ପଣ। ଏବେ କହିଗଲି ଜଷ୍ଟ। ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ପୁତ୍ର। ଏଇଟା ପ୍ୟାରୀମୋହନ ଆଚାର୍ଯ୍ୟ ସମ୍ପାଦନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପତ୍ରିକାକୁ ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନାର ଜନକ ବୋଲି ଅଭିହିତ କରାଯାଏ? ଅପସନ୍ କ ହେଉଛି ଉତ୍କଳ ପୁତ୍ର, ଅପସନ୍ ଖ ହେଉଛି ଉତ୍କଳ ଦର୍ପଣ, ଅପସନ୍ ଗ ହେଉଛି ଉତ୍କଳ ହିତୈଷିଣୀ, ଅପସନ୍ ଘ ହେଉଛି ଉତ୍କଳ ଦୀପିକା। ରାଇଟ୍ ଆନ୍ସର୍ କ'ଣ ହେବ? ଓଡ଼ିଆ ପ୍ରବନ୍ଧ, ପ୍ରଥମ ପ୍ରବନ୍ଧ କେଉଁଠି ବାହାରିଥିଲା? ଉତ୍କଳ ନା ଆମର ବିବେକୀ କେଉଁଥିରେ ବାହାରିଥିଲା ପ୍ରଥମେ? ଉତ୍କଳ ଦର୍ପଣରେ। ତେଣୁକରି ରାଇଟ୍ ଆନ୍ସର୍ ହେବ ଉତ୍କଳ ଦର୍ପଣ, 1873 ମସିହା, ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନାର ଜନକ। ତାପରେ ଦେଖିବେ ଗୋଟେ କଥା ଏଠି ଲକ୍ଷ୍ୟ କରିବେ, ଯେହେତୁ ଆମର ଏଇଟା ପ୍ରଥମ ସାହିତ୍ୟ ପତ୍ରିକା, ତ ଆଉ ଏଇଟା ଏଗୁଡ଼ାକ ମଧ୍ୟ ସାହିତ୍ୟ ପତ୍ରିକା, ଏ କିଛି ଅଛି ସାହିତ୍ୟ ପତ୍ରିକା, କିଛି ଅଛି ସମ୍ବାଦ ପତ୍ରିକା। ତଥାପି ତୁମେମାନେ ଲକ୍ଷ୍ୟ କରିବ ଯେ କ'ଣ ନା ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା କ'ଣ ଥିଲା, ଆଉ ତା ଭିତରେ ୟା ଭିତରେ କେଉଁଟା ପ୍ରଥମ ପ୍ରବନ୍ଧ ବାହାରିଥିଲା। ବିବେକ ଯେହେତୁ ଆମର ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ରାଧାନାଥ ରାୟ ରଚନା କରିଥିଲେ, 1873 ମସିହାରେ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା। ତେଣୁକରି ରାଇଟ୍ ଆନ୍ସର୍ ହେବ ଉତ୍କଳ ଦର୍ପଣ। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟଙ୍କର ବିବେକୀ କେଉଁ ପତ୍ରିକାରେ ସର୍ବପ୍ରଥମେ ପ୍ରକାଶ ପାଇଥିଲା? ମୁଁ ଏବେ କ୍ୱେଶ୍ଚନ୍ର ଆନ୍ସର୍ କହିକି ଗଲି, ଏବେ କ୍ୱେଶ୍ଚନ୍ ବି ସେମ୍ ଆସିଛି। ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ଉତ୍କଳ ପୁତ୍ର, ଅପସନ୍ ଗ ଉତ୍କଳ ହିତୈଷିଣୀ, ଅପସନ୍ ଘ ଉତ୍କଳ ଦର୍ପଣ। ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ଦର୍ପଣ। ନେକ୍ସଟ କ୍ୱେଶ୍ଚନ୍, 1878 1879 ମସିହାରେ ଓଡ଼ିଆ ଇଂରାଜୀ ଭାଷାରେ ଓଡ଼ିଆ ଆଉ ଇଂରାଜୀ ଭାଷାରେ, ଦୁଇଟା ଭାଷାରେ ମନେ ରଖିଥାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥାଅ। ଓଡ଼ିଆ ଆଉ ଇଂରାଜୀ ଭାଷାରେ ବାରିପଦାରୁ, କେଉଁଠୁ? ବାରିପଦାରୁ ପ୍ରକାଶିତ ଦ୍ୱୈଭାଷିକ ପତ୍ରିକା କେଉଁ ନାମରେ ନାମିତ ଥିଲା? ଅପସନ୍ କ ଧୂମକେତୁ, ଅପସନ୍ ଖ ବାରିପଦା, ଅପସନ୍ ଗ ସ୍ୱଦେଶୀ, ଅପସନ୍ ଘ ମୟୂରଭଞ୍ଜ। ୟାର ପିଲା ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ, ଅପସନ୍ ଘ ମୟୂରଭଞ୍ଜ। ଦେଖ, ଏଇଟା ବି ଟିକେ ମନେ ରଖିଥିବ, ଏଇଟା କେତେବେଳେ କ୍ୱେଶ୍ଚନ୍ ଆସିଥିବ, ଦ୍ୱୈଭାଷିକ ପତ୍ରିକା କ'ଣ, ପ୍ରଥମ ଓଡ଼ିଆ ଦ୍ୱୈଭାଷିକ ପତ୍ରିକା କ'ଣ? ଏଇଟା ମୟୂରଭଞ୍ଜ, ଯେଉଁଟା ମୟୂରଭଞ୍ଜରେ ପ୍ରକାଶ ପାଇଥିଲା ବା ବାରିପଦାରୁ ପ୍ରକାଶ ପାଇଥିଲା। କେତେ ମସିହାରେ ନା 1878 ମସିହାରେ, ଆଉ 1878 ଆଉ 79 ମସିହାରେ। ଆଉ ଏଥିରେ ଓଡ଼ିଆ ଆଉ ଇଂରାଜୀ ବେଳେବେଳେ ପକାଇଦେବ, ମୟୂରଭଞ୍ଜରେ କେଉଁ ଦୁଇଟି ଭାଷା ଦେଖିବାକୁ ମିଳେ? ଓଡ଼ିଆ ବଙ୍ଗଳା, ଓଡ଼ିଆ ଇଂରାଜୀ, ଓଡ଼ିଆ ହିନ୍ଦୀ ନା ହିନ୍ଦୀ ଇଂରାଜୀ, ଏମିତି ଅପସନ୍ ପକାଇଦେବ, ତ ମାନେ ଓଡ଼ିଆ ଇଂରାଜୀ ମାରିବ, ହେଲା। ଆଉ ଏଇଟା ବାରିପଦାରୁ ହିଁ ଆସିଥିଲା। ତାପରେ ଦେଖ, ପୁରୀ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ସାପ୍ତାହିକ ଭାବେ ପ୍ରକାଶିତ ପୁରୁଷୋତ୍ତମ ପତ୍ରିକା କେଉଁ ମସିହାରେ ଆତ୍ମପ୍ରକାଶ ପାଇଥିଲା? ଅପସନ୍ କ 1883, 1882, 1878 ନା 1879? ଏର ଆନ୍ସର୍ କ'ଣ ହେବ? ଅପସନ୍ ଖ 1882 ମସିହା, 1882 ମସିହା। ଦେଖ, ପୁରୀ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ସାପ୍ତାହିକ ଭାବେ ପ୍ରକାଶିତ ପୁରୁଷୋତ୍ତମ ପତ୍ରିକାଟି 1882 ମସିହାରେ ଆତ୍ମପ୍ରକାଶ କରିଥିଲା। ଏଇଟା କେଉଁଠୁ ବାହାରିଥିଲା? ପୁରୀ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା। ଏଇଟା ଗୋଟେ ସାପ୍ତାହିକ ପତ୍ରିକା ହେଲା। ଏସବୁ କଥା ବେଶୀ ଟିକେ ଧ୍ୟାନ ଦେବ, ଏଇଠି ହିଁ ତିନି ଚାରିଟା କ୍ୱେଶ୍ଚନ୍ ଆସିଗଲାଣି ଗୋଟେ କ୍ୱେଶ୍ଚନ୍ରୁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଜାବନ୍ଧୁ ପତ୍ରିକା କେବେ ପ୍ରକାଶିତ ବା ପ୍ରକାଶ ପାଇଥିଲା? ପ୍ରଜାବନ୍ଧୁ ପତ୍ରିକା ପିଲେ, ଏଇଟା ଅପସନ୍ ଗୁଡ଼ିକ ହେଉଛି 1882, 1878, 1883, 1884। ରାଇଟ୍ ଆନ୍ସର୍ ହେଉଛି 1882, ଅପସନ୍ କ 1882। ମୁଁ ଟିକେ କ ଖ ଗ ଘ ଏତେ କହୁନାହିଁ, ତୁମେମାନେ ଟିକେ ଧ୍ୟାନ ଦେଇକି ଶୁଣ, କାହିଁକି ନା ସମୟ ଅଧିକ ଚାଲିଯାଉଛି। ତେଣୁକରି ସମୟ କେମିତି ଆମର ଏଇ ସମୟରେ ପରୀକ୍ଷା ଟାଇମ୍ରେ ବଞ୍ଚେଇବା, ସେଇଟା ଆମ ଉପରେ ହିଁ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ୍, 1884 ମସିହାରେ ବାଲେଶ୍ୱର ଦେ ପ୍ରେସ୍ରୁ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? ଅପସନ୍ କ ନବବିଧାନ, ଅପସନ୍ ଖ ପ୍ରଦୀପ, ଅପସନ୍ ଗ ଧୂମକେତୁ, ଅପସନ୍ ଘ ନବ ସମ୍ବାଦ। ଏହାର ପିଲା ରାଇଟ୍ ଆନ୍ସର୍ ହେଉଛି ନବବିଧାନ, ଯେଉଁଟା 1884 ମସିହାରେ ବାଲେଶ୍ୱର ଦେ ପ୍ରେସ୍ରୁ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କଟକରୁ ସାଧୁଚରଣ ରାୟ, ଏଇ ଦେଖ, ଏଇ ଯେ ସାଧୁଚରଣ ରାୟ ଯିଏକି ଆଶା ପତ୍ରିକାର ସମ୍ପାଦକ ଥିଲେ, ହେଲା। ଏଇଟା ମନେ ରଖିଥିବ, ଏଇ ସାଧୁଚରଣ ରାୟ ଥିଲେ। 1888 ମସିହାରେ ଯେଉଁ ଆଶା ପତ୍ରିକାଟି ପ୍ରକାଶ ପାଇଥିଲା, ପ୍ରଥମ ଦୈନିକ ପତ୍ରିକା ହେଲା, ଏଇଟା ହିଁ ଆଶା ପତ୍ରିକା ଥିଲା, ଯିଏକି ରେବା ରାୟଙ୍କ ସ୍ୱାମୀ ହେଉଛନ୍ତି ରାଧୁଚରଣ ରାୟ, ସାଧୁଚରଣ ରାୟ। ଏଇଟା ଟିକେ ମନେ ରଖିଥିବେ। ଆଉ ଦେଖ କ୍ୱେଶ୍ଚନ୍ ଦେଖ, କଟକରୁ ସାଧୁଚରଣ ରାୟ ଓ ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ ପ୍ରଦୀପ ପତ୍ରିକା କେବେ ପ୍ରକାଶ ପାଇଥିଲା? ଅପସନ୍ କ 1882, ଅପସନ୍ ଖ 1883, ଅପସନ୍ ଗ 1884, ଅପସନ୍ ଘ 1885 ମସିହା। ୟାର ପିଲା ରାଇଟ୍ ଆନ୍ସର୍ କ'ଣ ହେବ ନା 1885 ମସିହାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶୃଙ୍ଖଳାରେ ତଥ୍ୟଗତ ତ୍ରୁଟି ରହିଛି? କେଉଁ ଶୃଙ୍ଖଳାରେ ତଥ୍ୟଗତ ତ୍ରୁଟି ରହିଛି? ଏମିତି ମଧ୍ୟ କ୍ୱେଶ୍ଚନ୍ ଆସୁଛି ନେଟ୍ରେ। ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକାର ପ୍ରତିଷ୍ଠାତା, ଇଏ ତ ରାଇଟ୍ ଅଛି। ଅପସନ୍ ଖ ହେଉଛି କ'ଣ ନା ଉତ୍କଳ ପ୍ରଭା ସହିତ ଚୈତନ୍ୟ ପ୍ରସାଦ ରାୟଙ୍କ ସମ୍ପୃକ୍ତ। ଅପସନ୍ ଗ ହେଉଛି କୁଜିବର ଏକ ହାତଲେଖା ପତ୍ରିକା, ଇଏ ଠିକ୍ ଅଛି। ଅପସନ୍ ଘ ହେଉଛି ଦିଗନ୍ତ ପତ୍ରିକା ସହିତ ବ୍ରଜେନ୍ଦ୍ର ନାରାୟଣ ସିଂଦେଓ ସମ୍ପୃକ୍ତ। ରାଇଟ୍ ଆନ୍ସର୍ କ'ଣ କୁହ? ରାଇଟ୍ ଆନ୍ସର୍ ହେଉଛି ପିଲେ ଦିଗନ୍ତ ପତ୍ରିକା ସହିତ, ଦିଗନ୍ତ ପିଲେ ସଚି ରାଉତରାୟଙ୍କର ଦିଗନ୍ତ ପତ୍ରିକାଟା, ତେଣୁକରି ଏଠି ବ୍ରଜେନ୍ଦ୍ର ନାରାୟଣ ସିଂଦେଓ ସମ୍ପୃକ୍ତ ନୁହନ୍ତି, ଏଇଟା ନୁହେଁ, ହେଲା। ରାଇଟ୍ ଆନ୍ସର୍ ହେବ ଏଇ ଘ। କ'ଣ ହେଲା? କେଉଁ ଶୃଙ୍ଖଳାରେ ତଥ୍ୟଗତ ତ୍ରୁଟି ରହିଛି? ରାଇଟ୍ ଆନ୍ସର୍ ହେଉଛି ଘ, ଯେଉଁଟା ଦିଗନ୍ତ ପତ୍ରିକା ସହିତ ବ୍ରଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସମ୍ପୃକ୍ତ, ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଫକୀରମୋହନ ସେନାପତିଙ୍କ ଏକ ସୃଷ୍ଟି ଅଟେ? ମୁକ୍ତାଗଡ଼ର, ଅପସନ୍ କ ମୁକ୍ତାଗଡ଼ର କ୍ଷୁଧା, ଅପସନ୍ ଖ ପାହାନ୍ତା, ଅପସନ୍ ଗ ଅଦେଖା ହାତ, ଅପସନ୍ ଘ ପ୍ରାୟଶ୍ଚିତ। ରାଇଟ୍ ଆନ୍ସର୍ ହେଉଛି ପ୍ରାୟଶ୍ଚିତ। ତାଙ୍କର ଗୋଟେ ଉପନ୍ୟାସ, ଯେଉଁଟା ସାମାଜିକ ଉପନ୍ୟାସ। ତାଙ୍କର ପିଲା ତିନୋଟି ସାମାଜିକ ଉପନ୍ୟାସ ଅଛି, ଛମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ। ଆଉ ଗୋଟିଏ ହେଉଛି ଐତିହାସିକ ଉପନ୍ୟାସ ଅଛି, ଯେଉଁଟା ଲଛମା। ଏଇଟା ମନେ ରଖିଥିବେ ଟିକେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଫକୀରମୋହନ ସେନାପତିଙ୍କର ଏକ ସୃଷ୍ଟି ନୁହେଁ? ମୁଁ ଏବେ କହିକି ଗଲି ବର୍ତ୍ତମାନ ଯାହା ଅପସନ୍ ବି ସେୟା ଦେଇଛି। କେଉଁଟି ନୁହେଁ? କ ଅପସନ୍ କ ଛମାଣ ଆଠ ଗୁଣ୍ଠ, ଅପସନ୍ ଖ ଲଛମା, ଅପସନ୍ ଗ ପ୍ରାୟଶ୍ଚିତ, ଅପସନ୍ ଘ ଝଞ୍ଜା। ପିଲେ, ଏଇ ଛମାଣ ଆଠ ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ ତିନିଟା ଯାକ ହେଉଛି ଫକୀରମୋହନ ସେନାପତିଙ୍କର। ଝଞ୍ଜା ହେଉଛି କାହାର? କାହ୍ନୁଚରଣ ମହାନ୍ତିଙ୍କର। କାହ୍ନୁଚରଣ ମହାନ୍ତିଙ୍କର। ତା ରାଇଟ୍ ଆନ୍ସର୍ ହେଉଛି ଝଞ୍ଜା। ଏଇଟା ତାଙ୍କ ସୃଷ୍ଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଛମାଣ ଆଠ ଗୁଣ୍ଠ, ଲୁହାର ମଣିଷ, ହା ଅନ୍ନ ସୃଷ୍ଟି ଶୃଙ୍ଖଳାଟି କେଉଁ ସ୍ରଷ୍ଟା ଶୃଙ୍ଖଳା ପାଇଁ ପ୍ରଯୁଜ୍ୟ ଅଟେ? ଅପସନ୍ କ ଫକୀରମୋହନ ସେନାପତି, କାହ୍ନୁଚରଣ ମହାନ୍ତି, କାଳୀଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅପସନ୍ ଖ ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି। ଅପସନ୍ ଗ କାହ୍ନୁଚରଣ ମହାନ୍ତି, ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅପସନ୍ ଘ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି, ଫକୀରମୋହନ ସେନାପତି। ପିଲେ ଦେଖ, ଇଏ କ'ଣ କହିଛି କ୍ୱେଶ୍ଚନଟା? କହି ଛମାଣ ଆଠ ଗୁଣ୍ଠ। ଛମାଣ ଆଠ ଗୁଣ୍ଠ କାହାର? ଫକୀରମୋହନ ସେନାପତିଙ୍କର। ଲୁହାର ମଣିଷ କାହାର? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ହା ଅନ୍ନ କାହାର? କାହ୍ନୁଚରଣ ମହାନ୍ତି। ତାହେଲେ ପ୍ରଥମେ ଆସିବ ଫକୀରମୋହନ ସେନାପତି, ସେକେଣ୍ଡ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଲାଷ୍ଟ ହେଉଛି କାହ୍ନୁଚରଣ ମହାନ୍ତି। ତେଣୁକରି ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଦାଦି ବୁଢ଼ା, ମନ ଜାଣେ ପାପ, ଲଛମା ଏଇ ସୃଷ୍ଟି ଶୃଙ୍ଖଳାଟି କେଉଁ ସ୍ରଷ୍ଟା ଶୃଙ୍ଖଳା ପାଇଁ ପ୍ରଯୁଜ୍ୟ? ସେମିତି ଷ୍ଟାଇଲର, ପୂର୍ବରୁ ଯେଉଁ ଷ୍ଟାଇଲର କ୍ୱେଶ୍ଚନ୍ ଦେଇଥିଲା ବା ଯେଉଁ ଶୈଳୀର କ୍ୱେଶ୍ଚନ୍ ଦେଇଥିଲା, ବର୍ତ୍ତମାନ ସେଇ ଶୈଳୀର କ୍ୱେଶ୍ଚନ୍ ଦେଉଛି। ଦେଖ, ଦାଦି ବୁଢ଼ା କାହାର ବୋଇଲେ ମୁଁ ଅପସନ୍ ଗୁଡ଼ା ଫାଷ୍ଟ କହିଦେଉଛି, ଟିକେ ଧ୍ୟାନ ଦେଇ ଶୁଣ। ଅପସନ୍ କ ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, କାହ୍ନୁଚରଣ ମହାନ୍ତି। ଅପସନ୍ ଖ ଫକୀରମୋହନ ସେନାପତି, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି। ଅପସନ୍ ଗ କାହ୍ନୁଚରଣ ମହାନ୍ତି, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି। ଅପସନ୍ ଘ ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଫକୀରମୋହନ ସେନାପତି। ଦେଖ, ମୁଁ ଆଉ ଥରେ କହୁଛି, ଦାଦି ବୁଢ଼ାଟା କାହାର ପିଲେ? କାହାର? ଗୋପୀନାଥ ମହାନ୍ତି। ମନ ଜାଣେ ପାପ କାହାର? କାହ୍ନୁଚରଣ ମହାନ୍ତି। ଲଛମା କାହାର? ଫକୀରମୋହନ ସେନାପତି। ତାହେଲେ ଗୋପୀନାଥ ମହାନ୍ତି ପ୍ରଥମେ ଆସିବେ, ଗୋପୀନାଥ ମହାନ୍ତି। ସେକେଣ୍ଡରେ ଆସିବେ ଲଛମା କାହାର? ଫକୀରମୋହନ ସେନାପତିଙ୍କର। ସେକେଣ୍ଡ ଆସିବେ ଫକୀରମୋହନ ସେନାପତି। ସରି ସରି, ଭୁଲ କହିଦେଲି ଟିକେ। ପ୍ରଥମେ ଆସିବେ ଦାଦି ବୁଢ଼ା, ଗୋପୀନାଥ ମହାନ୍ତିଙ୍କର ଦାଦି ବୁଢ଼ା। ସେକେଣ୍ଡ ହେଉଛି ମନ ଜାଣେ ପାପ କାହାର? କାହ୍ନୁଚରଣ ମହାନ୍ତିଙ୍କର। ଥାର୍ଡ଼ ହେଉଛି କାହାର? ଲଛମା କାହାର ନା ଫକୀରମୋହନ ସେନାପତିଙ୍କର। ରାଇଟ୍ ଆନ୍ସର୍ ହେଉଛି ଘ। 1897ରୁ 1899 ମସିହା ମଧ୍ୟରେ ଫକୀରମୋହନ ସେନାପତିଙ୍କର କେଉଁ ଉପନ୍ୟାସଟି ଉତ୍କଳ ସାହିତ୍ୟରେ ଧାରାବାହିକ ଭାବେ ପ୍ରକାଶିତ ହୋଇ ସମାପ୍ତି ହୋଇଥିଲା? ପ୍ରଥମେ କହିଦେଉଛି, ଉତ୍କଳ ସାହିତ୍ୟ ପତ୍ରିକା 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ଆଉ ଏଇଟା ହେଉଛି ଗୋଟେ ଉଚ୍ଚକୋଟୀର ପତ୍ରିକା, ଏଇଟା ସାହିତ୍ୟ ପତ୍ରିକା ପିଲେ, ମନେ ରଖିଥିବେ, ଏଇଟା ଗୋଟେ ସାହିତ୍ୟ ପତ୍ରିକା। ତେଣୁକରି 1897ରୁ 98 ମସିହାରେ କେଉଁଟା, କେଉଁ ସୃଷ୍ଟିଟି ପ୍ରକାଶ ପାଇଥିଲା, କେଉଁ ଉପନ୍ୟାସଟି ପ୍ରକାଶ ପାଇଥିଲା? ଦେଖିବା ଅପସନ୍। ଅପସନ୍ କ ଛମାଣ ଆଠ ଗୁଣ୍ଠ, ଅପସନ୍ ଖ ପ୍ରାୟଶ୍ଚିତ, ଅପସନ୍ ଗ ମାମୁଁ, ଅପସନ୍ ଘ ଲଛମା। ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ପ୍ରକାଶ ପାଇଥିଲା? ଛଅ ମାଣ ଆଠ ଗୁଣ୍ଠ। ଅପସନ୍ କ ଛଅ ମାଣ ଆଠ ଗୁଣ୍ଠ। ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏଇଠି କହିଦେଉଛି ଯେ ଛଅ ମାଣ ଆଠ ଗୁଣ୍ଠ 1902 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ବାରମ୍ବାର ନେଟ୍ରେ କ୍ୱେଶ୍ଚନ୍ ଆସିଛି, ସେଥିପ୍ରତି ଧ୍ୟାନ ଦେବେ। ପତ୍ରିକାରେ ପ୍ରକାଶ ପାଇଥିଲା 97ରୁ 99 ମସିହା ମଧ୍ୟରେ, ଆଉ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା 1902 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ର ମଙ୍ଗରାଜ, ସାରିଆ, ଭଗିଆ ଇତ୍ୟାଦି କେଉଁ ଉପନ୍ୟାସର ଚରିତ୍ର? ଆଚ୍ଛା, ସାରିଆ, ଭଗିଆ, ରାମଚନ୍ଦ୍ର ମଙ୍ଗରାଜ। ଅପସନ୍ ହେଉଛି ଅପସନ୍ କ ଛମାଣ ଆଠ ଗୁଣ୍ଠ, ଅପସନ୍ ଖ ମାମୁଁ, ଅପସନ୍ ଗ ମାଟିର ମଣିଷ, ଅପସନ୍ ଘ ମାଟି ମଟାଳ। ଆଉ ରାଇଟ୍ ଆନ୍ସର୍ ପିଲା ହେଉଛି ଅପସନ୍ କ ଛଅ ମାଣ ଆଠ ଗୁଣ୍ଠ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସରେ ଓଡ଼ିଶାର 200 ବର୍ଷର ଇତିହାସ ସନ୍ନିବିଷ୍ଟ? ଅପସନ୍ କ ମାମୁଁ, ଅପସନ୍ ଖ ଲଛମା, ଅପସନ୍ ଗ ପ୍ରାୟଶ୍ଚିତ, ଅପସନ୍ ଘ ଛଅ ମାଣ ଆଠ ଗୁଣ୍ଠ। ଏଇଟା ମୋତେ ଟିକେ କୁହନ୍ତୁ, କେଉଁଟା ରାଇଟ୍ ଆନ୍ସର୍ ହେବ? ମୁଁ କହିସାରିଛି ୟା ପୂର୍ବରୁ, ଐତିହାସିକ ଉପନ୍ୟାସ କହିଲେ କେଉଁଟା ତାଙ୍କର ବୁଝାଏ? କେବଳ ଗୋଟିଏ ଐତିହାସିକ ଉପନ୍ୟାସ ଲଛମା।
ତାର ଇତିହାସ କଥା ଯେହେତୁ କୁହାହେଇଛି, ତାହେଲେ କେଉଁଟା ଆନ୍ସର୍ ହେବ? ଲଛମା। ରାଇଟ୍ ଆନ୍ସର୍ ହେଉଛି ଲଛମା। ନେକ୍ସଟ କ୍ୱେଶ୍ଚନ୍, ମରହଟ୍ଟା ଶାସନର କରୁଣ ଚିତ୍ର ଫକୀରମୋହନଙ୍କ କେଉଁ ଉପନ୍ୟାସରେ ଚିତ୍ରିତ? ମରହଟ୍ଟା ଶାସନର କରୁଣ ଚିତ୍ର ଫକୀରମୋହନଙ୍କ କେଉଁ ଉପନ୍ୟାସରେ ଚିତ୍ରିତ? ଅପସନ୍ କ ପ୍ରାୟଶ୍ଚିତ, ଅପସନ୍ ଖ ମାମୁଁ, ଅପସନ୍ ଗ ଲଛମା, ଅପସନ୍ ଘ ଛମାଣ ଆଠ ଗୁଣ୍ଠ। ରାଇଟ୍ ଆନ୍ସର୍ କ'ଣ ହେବ? ମରହଟ୍ଟା ଶାସନର କରୁଣ ଚିତ୍ର ପିଲେ, ରାଇଟ୍ ଆନ୍ସର୍ ହେଉଛି ଲଛମା। ପୂର୍ବରୁ ପୁଣି ଥରେ କହିସାରିଛି, ଏବେ ଆଉ ଥରେ କହୁଛି ଯେ ଇତିହାସ କଥା କୁହାହେଇଛି, ଯେହେତୁ ମରହଟ୍ଟା ଶାସନ କଥା କୁହାହେଲାଣି, ଏଇଟା ଗୋଟେ ଇତିହାସ କଥା କୁହାହେଇଛି, ତେଣୁକରି ରାଇଟ୍ ଆନ୍ସର୍ ହେବ ଲଛମା, ଅପସନ୍ ଗ ଲଛମା ଆନ୍ସର୍। ତାପରେ ଦେଖ, ନାଜର ନଟବର ଦାସ, ଚାନ୍ଦମଣି, ନରୁ ଓ ସରୁ ଇତ୍ୟାଦି, ନରୁ ଓ ସିରୁ ଇତ୍ୟାଦି ଫକୀରମୋହନ ସେନାପତିଙ୍କର କେଉଁ ବିଶିଷ୍ଟ ଉପନ୍ୟାସର ଚରିତ୍ର ଅଟନ୍ତି? ଅପସନ୍ କ ମାମୁଁ, ଅପସନ୍ ଖ ଛମାଣ ଆଠ ଗୁଣ୍ଠ, ଅପସନ୍ ଗ ଲଛମା, ଅପସନ୍ ଘ ପ୍ରାୟଶ୍ଚିତ। ପିଲେ, ତୁମେମାନେ ଏଇଟା ଜାଣିଥିବ, ତାଙ୍କର ତିନିଟା ଉପନ୍ୟାସ ଅଛି କହିସାରିଛି। ତିନିଟା ଉପନ୍ୟାସରୁ ତିନିଟା ସାମାଜିକ ଉପନ୍ୟାସ ଅଛି କହିସାରିଛି। ଐତିହାସିକ ଉପନ୍ୟାସ ତ ଏଇ ଲଛମାଟା, କିନ୍ତୁ ସାମାଜିକ ଉପନ୍ୟାସ ଏଇ ତିନିଟା, ଆଉ ରହିଲେ ତିନିଟା କ'ଣ ସାମାଜିକ ଉପନ୍ୟାସ। ତେଣୁକରି ସେ କହୁଛି ନାଜାର ନଟବର ଦାସ। ନାଜାର ନଟବର ଦାସ କିଏ ଥିଲେ? ସେ ମାମୁଁ ଥିଲେ ନା, ଚାନ୍ଦମଣିର ଭାଇ ଥିଲେ, ନରୁ ଆଉ ସିରୁର ଥିଲେ ମାମୁଁ। ତେଣୁକରି ସେଇ ନଜର ନାଜର କ'ଣ ନାଜର ନଟବର ଦାସ, ତାଙ୍କ ଅନୁସାରେ ଏଇ ଉପନ୍ୟାସର ନାମ ମାମୁଁ ଦିଆହେଇଛି। ରାଇଟ୍ ଆନ୍ସର୍ ହେଉଛି ମାମୁଁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟରେ ଥମାସ ହାର୍ଡ଼ି ଭାବେ କାହାକୁ ଅଭିହିତ କରାଯାଏ? ଅପସନ୍ କ ଫକୀରମୋହନ ସେନାପତି, ଅପସନ୍ ଗ ଗୋପୀନାଥ ମହାନ୍ତି, ଅପସନ୍ ଗ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅପସନ୍ ଘ କାହ୍ନୁଚରଣ ମହାନ୍ତି। ପିଲେ, ମନେ ରଖିଥିବ, ଏଇଟା ଥମାସ ହାର୍ଡ଼ି ସହିତ ଆମର ଫକୀରମୋହନ ସେନାପତି ଗ୍ରହଣ କରାଯାଇଛି ବା ତୁଳନା କରାଯାଇଛି। ତେଣୁକରି ଓଡ଼ିଆ ସାହିତ୍ୟର ଥମାସ ହାର୍ଡ଼ି ହେଉଛନ୍ତି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ପ୍ରେମଚାନ୍ଦଙ୍କ ଶ୍ରେଷ୍ଠ ଉପନ୍ୟାସ ଗୋଦାନର ପ୍ରଭାବ ଫକୀରମୋହନ ସେନାପତିଙ୍କର କେଉଁ ଉପନ୍ୟାସ ଉପରେ ପଡ଼ିଛି? ପିଲେ, ଅପସନ୍ ହେଉଛି, ଅପସନ୍ କ ହେଉଛି ଛମାଣ ଆଠ ଖୁଣ୍ଟ, ଅପସନ୍ ଖ ହେଉଛି ଲଛମା, ଅପସନ୍ ଗ ହେଉଛି ମାମୁଁ, ଅପସନ୍ ଘ ହେଉଛି ପ୍ରାୟଶ୍ଚିତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ ଛମାଣ ଆଠ ଗୁଣ୍ଠ। ହେଲେ ଏଇଠି ଗୋଟେ ସୂଚନା ମୁଁ ଦେବାକୁ ଚାହୁଁଛି ଯେ କେବେ ବି ପ୍ରେମଚାନ୍ଦଙ୍କର ଗୋଦାନର ପ୍ରଭାବ ଫକୀରମୋହନ ସେନାପତିଙ୍କ ଉପରେ ବା ଛଅ ମାଣ ଆଠ ଗୁଣ୍ଠ ଉପରେ ପଡ଼ିନାହିଁ। ପ୍ରଥମେ ଛଅ ମାଣ ଆଠ ଗୁଣ୍ଠଙ୍କର ଛଅ ମାଣ ମାନେ ଫକୀରମୋହନ ସେନାପତିଙ୍କର ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ସୃଷ୍ଟି ହେଇସାରିଛି, ପରେ ପ୍ରେମଚାନ୍ଦଙ୍କର ଉପନ୍ୟାସ ସୃଷ୍ଟି ହେଇଥିଲା। ତେଣୁକରି ତାଙ୍କର କୌଣସି ପ୍ରଭାବ ୟାଙ୍କ ଉପରେ ପକାଇନି କି ୟାଙ୍କର କୌଣସି ପ୍ରଭାବ ତାଙ୍କ ଉପରେ ପକାଇ ନାହିଁ। ସିଏ ହିନ୍ଦୀ ସାହିତ୍ୟର ସ୍ୱତନ୍ତ୍ର ପ୍ରେମଚାନ୍ଦ, ଓଡ଼ିଆ ସାହିତ୍ୟର ଆମର ଫକୀରମୋହନ ସେନାପତି ସ୍ୱତନ୍ତ୍ର। ନହେଲେ ଯଦି ପ୍ରଭାବ ପକାଇଥାନ୍ତା କି ତାଙ୍କର ଅନୁସରଣ ରଚନା ହେଇଥାନ୍ତା କି ଅନୁକରଣରେ ବି ରଚନା ହେଇଥାନ୍ତା, ତାହେଲେ ହାୱାର୍ଡ଼ ୟୁନିଭର୍ସିଟି, ଏଡ଼େ ବଡ଼ ୟୁନିଭର୍ସିଟିରେ କେବେ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସକୁ ଇଂରାଜୀରେ ଅନୁବାଦ କରି ପଢ଼ା ହୋଇନଥାନ୍ତା। ହେଲା, ତେଣୁକରି ତାଙ୍କ ସିଲାବସ୍ରେ ଛଅ ମାଣ ଆଠ ଗୁଣ୍ଠ ଅଛି, ତେଣୁକରି ଏଇଟା କଦାପି ଉଚିତ ନୁହେଁ। ହେଲା, ତଥାପି ଏଇଟା ସମାଲୋଚକ ବିଭିନ୍ନ ପ୍ରକାର ସମାଲୋଚନା କରୁଛନ୍ତି ନା, ଏଇସବୁ ଜିନିଷ ଫାଜିଲାମି କରୁଛନ୍ତି, ତାକୁ ଧ୍ୟାନ ଦେବ। ନେକ୍ସଟ କ୍ୱେଶ୍ଚନ୍, 1897ରୁ 1899 ମସିହା ପର୍ଯ୍ୟନ୍ତ ଉତ୍କଳ ସାହିତ୍ୟ ପତ୍ରିକାରେ ଧୂର୍ଜଟି ଛଦ୍ମନାମରେ କିଏ ବିଶେଷ ଭାବେ ପରିଚିତ ଥିଲେ? ପ୍ରଥମରୁ କହିଦେଉଛି, 1897ରୁ 1899 ମସିହାରେ ଗୋଟେ ଉପନ୍ୟାସ ଯେଉଁଟାକି ଧାରାବାହିକ ଭାବରେ ପ୍ରକାଶ ପାଉଥିଲା, ସେ ହେଉଛି ଛଅ ମାଣ ଆଠ ଗୁଣ୍ଠ। ତେଣୁକରି ସେଇଟା କେଉଁ ନାମରେ ପ୍ରକାଶ ପାଇଥିଲା? ଧୂର୍ଜଟି ନାମରେ। ସେଇ ଧୂର୍ଜଟି କିଏ? ଅପସନ୍ କ ରାମଶଙ୍କର ରାୟ, ଅପସନ୍ ଖ ଫକୀରମୋହନ ସେନାପତି, ଅପସନ୍ ଗ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅପସନ୍ ଘ ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ ଫକୀରମୋହନ ସେନାପତି। ସେ ଧୂର୍ଜଟି ନାମରେ ଓଡ଼ିଆ ସାହିତ୍ୟରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଚିତ୍ରକଳା ଫକୀରମୋହନ ସେନାପତିଙ୍କର କେଉଁ ଉପନ୍ୟାସର ଏକ ଚରିତ୍ର? ଅପସନ୍ କ ମାମୁଁ, ଅପସନ୍ ଖ ଛମାଣ ଆଠ ଗୁଣ୍ଠ, ଅପସନ୍ ଗ ଲଛମା, ଅପସନ୍ ଘ ପ୍ରାୟଶ୍ଚିତ। ଚିତ୍ରକଳା କ'ଣ ହେବ? ତା ରାଇଟ୍ ଆନ୍ସର୍ କ'ଣ ହେବ କୁହ? କହିବାକୁ ଟିକେ ଚେଷ୍ଟା କରିବ ସବୁବେଳେ, ହେଲା। ମୋର କ୍ୱେଶ୍ଚନ୍ ଉପରେ ତୁମେମାନେ କେତେବେଳେ ଡିପେଣ୍ଡେଡ଼, ମାନେ କ'ଣ ମୋର ଆନ୍ସର୍ ଉପରେ ତୁମେମାନେ ଡିପେଣ୍ଡେଡ଼ ହୁଅନି, ହେଲେ ତୁମେ ନିଜେ ହଇରାଣ। ପରୀକ୍ଷା ହେଲେ ମୁଁ କ'ଣ ଯାଇ ତୁମକୁ କହିଦେବି କି? କହିବିନି ନା, ତୁମେ ନିଜେ ଦେବ। ତେଣୁକରି ପିଲେ ମନେ ରଖିଥାଅ, ଚିତ୍ରକଳା ଯେମିତି ଆମର ଚମ୍ପା ଥିଲା ଗୋଟେ କ୍ୟାରେକ୍ଟର ଫକୀରମୋହନ ସେନାପତିଙ୍କର ଛଅ ମାଣ ଆଠ ଗୁଣ୍ଠରେ, ସେମିତି ଚିତ୍ରକଳା ଗୋଟେ କ୍ୟାରେକ୍ଟର ମାମୁଁ ଉପନ୍ୟାସରେ, ହେଲା, ଖଳନାୟିକା ଗୋଟେ, ସେ ଅପସନ୍ କ ମାମୁଁ। ନେକ୍ସଟ କ୍ୱେଶ୍ଚନ୍, ଲଛମା ଏକ କେଉଁ ପ୍ରକାର ଉପନ୍ୟାସ ଅଟେ? ଅପସନ୍ କ ରାଜନୈତିକ, ଅପସନ୍ ଖ ଐତିହାସିକ, ଅପସନ୍ ଗ ଚେତନା ପ୍ରବାହୀ, ଅପସନ୍ ଘ ସାମାଜିକ। ପ୍ରଥମରୁ କହିସାରିଛି, ଏଇଟା ଗୋଟେ ଐତିହାସିକ ଉପନ୍ୟାସ, ଅପସନ୍ ଖ ଐତିହାସିକ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, 1901ରୁ 1903 ମସିହା ମଧ୍ୟରେ ଫକୀରମୋହନ ସେନାପତିଙ୍କର କେଉଁ ଉପନ୍ୟାସଟି ଉତ୍କଳ ସାହିତ୍ୟ ପତ୍ରିକାରେ ଅପୂର୍ବ ମିଳନ ନାମରେ, ଅପୂର୍ବ ମିଳନ ନାମରେ କ'ଣ ହେଇଥିଲା ନା ପ୍ରକାଶିତ ହୋଇଥିଲା, ଧାରାବାହିକ ରୂପେ ପ୍ରକାଶ ପାଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଲଛମା। ତାର ରାଇଟ୍ ଆନ୍ସର୍ ହେଉଛି ତାର ଲଛମା। ମନେ ରଖିଥାଅ ଏଇ କଥାଟା। ଏଇଟା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ ଅପୂର୍ବ ନାମରେ। କେଉଁ କେତେରୁ କେତେ ମସିହାରେ ନା 1901ରୁ 1903 ମସିହାରେ। ପ୍ରଥମ ଉପନ୍ୟାସ ଫକୀରମୋହନ ସେନାପତିଙ୍କର ଛମାଣ ଆଠଖୁଣ୍ଟ, ଦ୍ୱିତୀୟ ଉପନ୍ୟାସ ହେଉଛି ଲଛମା, ତୃତୀୟ ହେଉଛି ମାମୁଁ, ନେକ୍ସଟ ହେଉଛି ଆମର ପ୍ରାୟଶ୍ଚିତ। କ୍ରମାନ୍ୱୟରେ ଏଇଟା ଲେଖିବ, ହେଲା। ନେକ୍ସଟ କ୍ୱେଶ୍ଚନ୍, ବେଳେବେଳେ କ୍ରମାନ୍ୱୟରେ କ୍ୱେଶ୍ଚନ୍ ଆସିଯାଉଛି ନା। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟ କେଉଁ ମସିହାରେ ରାୟ ବାହାଦୁର ଉପାଧି ଭୂଷିତ ହୋଇଥିଲେ? ଅପସନ୍ କ 1866, ଅପସନ୍ ଖ 1872, ଅପସନ୍ ଗ 1897, ଅପସନ୍ ଘ 1868। ପିଲା, ଏହାର ରାଇଟ୍ ଆନ୍ସର୍ ହେଉଛି 1866। ବ୍ରିଟିଶ ସରକାରଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ 1866 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟ ଓ ମଧୁସୂଦନ ରାଓଙ୍କ ମିଳିତ ଉଦ୍ୟମରେ କେଉଁ ପୁସ୍ତକଟିର ନା ରାଧାନାଥ ରାୟ ଓ ମଧୁସୂଦନ ରାଓଙ୍କ ମିଳିତ ଉଦ୍ୟମରେ ରଚିତ ପୁସ୍ତକଟିର ନାମ କ'ଣ? ଅପସନ୍ କ ଲେଖାବଳୀ, ଅପସନ୍ ଖ ପ୍ରବନ୍ଧାବଳୀ, ଅପସନ୍ ଗ କବିତାବଳୀ, ଅପସନ୍ ଘ ଛାନ୍ଦମାଳା। ରାଧାନାଥ ରାୟଙ୍କ ଉପରେ ଆସିଗଲା। ଆଧୁନିକ ଯୁଗ ଚାଲିଛି ନା, ରାଧାନାଥ ଯୁଗ। ଫକୀରମୋହନ ସେନାପତି ଗଲେ, ତାପରେ ରାଧାନାଥ ରାୟ ଆସିଗଲେ ପିଲେ। ରାଇଟ୍ ଆନ୍ସର୍ ହେଉଛି କବିତାବଳୀ। ଦୁଇ ଜଣ ଲେଖିଥିଲେ, ମଧୁସୂଦନ ରାଓ ଆଉ ରାଧାନାଥ ରାୟ, ହେଲା। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଖଣ୍ଡକାବ୍ୟଟିର ନାମ କ'ଣ? ଅପସନ୍ କ ଚିଲିକା, ଅପସନ୍ ଖ ନନ୍ଦିକେଶ୍ୱରୀ, ଅପସନ୍ ଗ ଚନ୍ଦ୍ରଭାଗା, ଅପସନ୍ ଘ ଉଷା। ସମସ୍ତେ ଜାଣିଥିବେ ଖଣ୍ଡକାବ୍ୟ, ଗଲାଣି ତ ଗଲା କଥାରେ ସଙ୍ଗୀତ, ଗଲାଣି ତ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି ବଳି ପଡ଼ିବାରୁ ବ୍ୟଥା। ଏଇ ଚିଲିକା କାବ୍ୟରେ ଏଇ ଯେଉଁ କବିଙ୍କର ପଙ୍କ୍ତି କହିଲି, କବି ସୂର୍ଯ୍ୟ ବଳଦେବ ରଥଙ୍କର ସୂଚନା ମଧ୍ୟ ଦିଆଯାଇଛି ଏଇ ଚିଲିକା ଖଣ୍ଡକାବ୍ୟରେ। ତା ରାଇଟ୍ ଆନ୍ସର୍ ହେଉଛି ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପିଲେ, ଏଇ କୋଟେସନ୍ଟା ବେଶୀ ଟିକେ ମନେ ରଖିଥିବ। ଏ କୋଟେସନ୍ର ଅର୍ଥ ବହୁତ ଲୋକ, ବହୁତ ପ୍ରଫେସର ମାନେ ପଚାରି ଦିଅନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍, ମହାଯାତ୍ରା ମହାକାବ୍ୟରେ କାହାର ମହାଯାତ୍ରା ବର୍ଣ୍ଣିତ ହୋଇଛି? ଅପସନ୍ କ ପାଣ୍ଡବମାନଙ୍କର, ଅପସନ୍ ଗ କୌରବମାନଙ୍କର, ଅପସନ୍ ଗ ଗାନ୍ଧାରୀର, ଅପସନ୍ ଘ କୁନ୍ତୀଙ୍କର। ରାଇଟ୍ ଆନ୍ସର୍ ହେଉଛି ପାଣ୍ଡବମାନଙ୍କର। କବିଙ୍କର କେଉଁ ସ୍ଥାନରୁ ବୁଦ୍ଧ ହଂସ, କେଉଁ ସ୍ଥାନକୁ ବୁଦ୍ଧ ହଂସ କେଳିସର ବୋଲି କହିଛନ୍ତି? ଅପସନ୍ କ ଭୁବନେଶ୍ୱର, ଅପସନ୍ ଖ ବାମଣ୍ଡା, ଅପସନ୍ ଗ ଚିଲିକା, ଅପସନ୍ ଘ ପୁରୀ। ରାଇଟ୍ ଆନ୍ସର୍ କ'ଣ ହେବ? ବୁଦ୍ଧ ହଂସ କେଳିସର। ପିଲେ, ଏଇଠି ତୁମମାନେ ନିଜେ କନଫ୍ୟୁଜ୍ ହେଇଯିବ, କେତେବେଳେ ମାରିଦେବ ଭୁବନେଶ୍ୱର, କେତେବେଳେ ମାରିଦେବ ଚିଲିକା, କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ ବାମଣ୍ଡା। ବୁଦ୍ଧ ହଂସ କେଳିସର କୁହାଯାଏ ତାକୁ, କାହିଁକି ନା ସେଠି ପଣ୍ଡିତମାନଙ୍କର ଜ୍ଞାନ ଚର୍ଚ୍ଚା କରାଯାଏ। ଯେଉଁ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ଥିଲେ, ଆମର ଥିଲେ ବାସୁଦେବ ସୁଢଳ ଦେବ, ସେମାନଙ୍କ ଦରବାରରେ ପଣ୍ଡିତମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି, ସାହିତ୍ୟିକମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ସେଥିରେ ପଣ୍ଡିତମାନଙ୍କର ଜ୍ଞାନ ପରୀକ୍ଷା କରାଯାଏ। ତେଣୁକରି ତାକୁ ହିଁ, ବାମଣ୍ଡାକୁ ହିଁ କୁହାଯାଇଛି ବୁଦ୍ଧ ସର, ବୁଦ୍ଧ ହଂସ କେଳି ସର, ଯେଉଁଠି ପଣ୍ଡିତମାନେ, ହଂସରୂପୀ ପଣ୍ଡିତମାନେ କେଳିସର କେଳି କରନ୍ତି ଯେଉଁ ସରୋବରରେ, ଯେଉଁ ପୋଖରୀରେ, ତାକୁ ବୁଧ ହଂସ କେଳିସର ବୋଲି କୁହାଯାଏ, ଯେଉଁଟା ବାମଣ୍ଡା। ଦେଖ, ରାଧାନାଥ ରାୟଙ୍କର କେଉଁ କାବ୍ୟଟି ମାଦଳା ପାଞ୍ଜି ଅନୁସରଣରେ ରଚିତ? ଅପସନ୍ କ କେଦାରଗୌରୀ, ଅପସନ୍ ଖ ଚନ୍ଦ୍ରଭାଗା, ଅପସନ୍ ଗ ଦରବାର, ଅପସନ୍ ଘ ପାର୍ବତୀ। କୁହ, ସମସ୍ତେ ମନେ ରଖିଥିବ, ଅପସନ୍ ଘ ହେଉଛି ପାର୍ବତୀ। ପାର୍ବତୀ ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ମାଦଳା ପାଞ୍ଜି ଅନୁସରଣରେ ରଚିତ ହୋଇଛି। ହେଲା। ନେକ୍ସଟ କ୍ୱେଶ୍ଚନ୍, ନନ୍ଦିକେଶ୍ୱରୀ କାବ୍ୟ ବର୍ଣ୍ଣନା ଅନୁସାରେ ନନ୍ଦିକେଶ୍ୱରୀ ପଠାର ମୂଳ ପରିଚୟ କ'ଣ ଅଟେ? ଅପସନ୍ କ କାବ୍ୟନାୟିକା ନନ୍ଦିକେଶ୍ୱରୀଙ୍କ ସମାଧିସ୍ଥଳୀ, ଅପସନ୍ ଖ ସୁବର୍ଣ୍ଣକେଶରୀ ଓ ଚୋଡ଼ଗଙ୍ଗଦେବଙ୍କ ଯୁଦ୍ଧସ୍ଥଳୀ, ଅପସନ୍ ଗ କ'ଣ ଗଡ଼ଚଣ୍ଡୀଙ୍କ ପୂଜାସ୍ଥଳୀ, ଅପସନ୍ ଘ ଚୋଡ଼ଗଙ୍ଗଦେବଙ୍କର ନନ୍ଦିକେଶ୍ୱରୀଙ୍କ ସହିତ ତାହା ସାକ୍ଷାତ ସ୍ଥଳୀ।
କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ହେଉଛି ନନ୍ଦିକେଶ୍ୱରୀ କାବ୍ୟର ବର୍ଣ୍ଣନା ଅନୁସାରେ ନନ୍ଦିକେଶ୍ୱରୀ ପଠା ସେଇଟା ହେଉଛି କାବ୍ୟ ନାୟିକା ନନ୍ଦିକେଶ୍ୱରୀଙ୍କ ସମାଧିସ୍ଥଳୀ। ନେକ୍ସଟ କ୍ୱେଶ୍ଚନ୍, ଆଉ ଅଳ୍ପ କ୍ୱେଶ୍ଚନ୍ ରହିଲା, ମାତ୍ର 10ଟା କ୍ୱେଶ୍ଚନ୍ ଅଛି ପିଲାମାନେ, ଟିକେ ଧୈର୍ଯ୍ୟର ସହିତ ଶୁଣ। କେଉଁଥିରେ ତଥ୍ୟଗତ ତ୍ରୁଟି ଲକ୍ଷଣୀୟ? ତଥ୍ୟଗତ ତ୍ରୁଟି ରହିଛି, ଭୁଲ ରହିଛି, ହେଲା। 1800, ଅପସନ୍ କ, 1869ରେ ରାଧାନାଥ ରାୟ ପୁରୀ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଭାବେ ଯୋଗଦାନ। ନା ଅପସନ୍ ଖ, 1897 ସାଲ ଜୁନ୍ ମାସରେ ଭାରତେଶ୍ୱରୀ ଭିକ୍ଟୋରିଆଙ୍କ ହୀରକ ଜୁବଲି ଉପଲକ୍ଷେ ରାଧାନାଥ ରାୟଙ୍କୁ ରାୟବାହାଦୁର ଉପାଧି ଭୂଷିତ। ଅପସନ୍ ଗ, 1872 ମସିହାରେ ବାଲେଶ୍ୱର ସ୍କୁଲର ଡେପୁଟି ଇନ୍ସପେକ୍ଟର ରୂପେ ଯୋଗଦାନ। ଅପସନ୍ ଘ, 1910 ମସିହାରେ ରାଧାନାଥ ରାୟଙ୍କର ମହାପ୍ରୟାଣ। କେବେ ତ ଏଇଟା ନୁହେଁ, କାରଣ ସେ କହିଛି ନା ତ୍ରୁଟି କେଉଁଟା, କେଉଁଟା ତ୍ରୁଟି ଲକ୍ଷଣୀୟ। ପିଲେ ସବୁ ମନେ ରଖିଥାଅ, ରାଧାନାଥ ରାୟ 1908 ମସିହାରେ ମୃତ୍ୟୁବରଣ କରିଥିଲେ। ତେଣୁକରି ଏଇଟା ହିଁ ତା ରାଇଟ୍ ଆନ୍ସର୍, ଅପସନ୍ ଘ ରାଇଟ୍ ଆନ୍ସର୍, ଯେଉଁଟା ଏଇଟା ହେଉଛି ଭୁଲ ରହିଛି ଆନ୍ସର୍, ହେଲା। ତାପରେ ଦେଖ, ତାହେଲେ ଏଇଠି ଟିକେ ପିଲେ ମୁଁ ଏଇଠି ଟିକେ ଆଲୋଚନା କରିଦେଉଛି। ଦେଖ, 1872 ମସିହାରେ ସେ ବାଲେଶ୍ୱର ସ୍କୁଲରେ ଡେପୁଟି ଇନ୍ସପେକ୍ଟର ଥିଲେ, ହେଲା, ମନେ ରଖିଥିବେ, ଯୋଗଦାନ ଦେଲେ ସେତେବେଳେ। ଆଉ ପିଲେ, ଭିକ୍ଟୋରିଆ ହୀରକ ଜୁବଲି ଯେଉଁ ଭାରତେଶ୍ୱରୀ ଏଠି କେତେ 1897 ମସିହାରେ ଭାରତେଶ୍ୱରୀ କ'ଣ ଭାରତେଶ୍ୱରୀ ଭିକ୍ଟୋରିଆଙ୍କ ହୀରକ ଜୁବଲି ଉପଲକ୍ଷେ ରାଧାନାଥ ରାୟଙ୍କୁ ରାୟବାହାଦୁର ଉପାଧି ମିଳିଥିଲା 1897 ମସିହାରେ, ହେଲା। ପିଲେ, ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ରାୟବାହାଦୁର ଉପାଧି କେଉଁ ମସିହାରେ ପ୍ରକାଶ ପାଇଥିଲା? ସେଇଟା ମୁଁ ଭୁଲ କହିଛି, 1866 ମସିହାରେ କହିଥିଲି। ଦେଖିଦେବା ସେଇଟା ଟିକେ ଖାଲି। ସେଇଟା ମୁଁ ଭୁଲ କହିଛି ନା। ଏଇଟା ପିଲେ ଭୁଲ ଅଛି, ଏଇଟା 1897 ମସିହା ହେବ, ଏଇଟା ଭୁଲ। ଯେଉଁଟା ରାୟବାହାଦୁର ଉପାଧି ତାଙ୍କୁ ମିଳିଥିଲା କେବେ? 1897 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, ଚସରଙ୍କ ଲିଜେଣ୍ଡ ଅଫ୍ ଗୁଡ୍ ଓମେନ୍ ଓ ସେକ୍ସପିୟରଙ୍କ ସମର ନାଇଟ୍ସ ଡ୍ରିମ୍ର ପ୍ରଭାବ ରାଧାନାଥ ରାୟଙ୍କ କେଉଁ କାବ୍ୟରେ ପରିଲକ୍ଷିତ? ଅପସନ୍ କ କେଦାରଗୌରୀ, ଅପସନ୍ ଖ ନନ୍ଦିକେଶ୍ୱରୀ, ଅପସନ୍ ଗ ଉଷା, ଅପସନ୍ ଘ ଚନ୍ଦ୍ରଭାଗା। ପିଲେ, ଏଟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ ହେଉଛି କେଦାରଗୌରୀ, ହେଲା। କେଦାରଗୌରୀର ପ୍ରଭାବ ପଡ଼ିଛି ଚସରଙ୍କର ଲିଜେଣ୍ଡ ଅଫ୍ ଗୁଡ୍ ଓମେନ୍ ଆଉ ସେକ୍ସପିୟରଙ୍କର ସମର ନାଇଟ୍ସ ଡ୍ରିମ୍। ଓଭିଡିଙ୍କ ନେକ୍ସଟ କ୍ୱେଶ୍ଚନ୍, ଓଭିଡିଙ୍କ କାବ୍ୟମାଳା ପ୍ରଥମ ଖଣ୍ଡ ଅନ୍ତର୍ଗତ ଆପୋଲୋ ଓ ଡାଫ୍ନି ପ୍ରେମ କାହାଣୀ ଆଧାରରେ ରାଧାନାଥ ରାୟ କେଉଁ କାବ୍ୟ ରଚନା କରିଥିଲେ? ଅପସନ୍ କ ଉଷା, ଅପସନ୍ ଖ କେଦାରଗୌରୀ, ଅପସନ୍ ଗ ପାର୍ବତୀ, ଅପସନ୍ ଘ ଚନ୍ଦ୍ରଭାଗା। ଆପୋଲୋ ଡାଫ୍ନି ସମସ୍ତେ ଜାଣିଥିବେ ବୋଧେ। ରାଇଟ୍ ଆନ୍ସର୍ କ'ଣ ଅଛି? ଚନ୍ଦ୍ରଭାଗା। କେବଳ ତାଙ୍କ ଅନୁସାରେ ଏଇଟା ରଚନା କରାଯାଇନି, ମଧ୍ୟ ମାଦଳା ପାଞ୍ଜିର ପ୍ରଭାବ ବି ପଡ଼ିଛି ଚନ୍ଦ୍ରଭାଗା। ଆଉ କିମ୍ବଦନ୍ତୀ ସେଇ ତ ମାଦଳା ପାଞ୍ଜିର ପ୍ରଭାବ ବି ପଡ଼ିଛି ଚନ୍ଦ୍ରଭାଗା ଉପରେ କିଛି ପରିମାଣରେ। ଜନଶ୍ରୁତି, କିମ୍ବଦନ୍ତୀ ଏସବୁ ଆଧାର ପଡ଼ିଛି ଆଉ ପ୍ରଭାବ ପଡ଼ିଛି। ଆଉ ଦେଖ, ନେକ୍ସଟ କ୍ୱେଶ୍ଚନ୍, ଓଭିଡଙ୍କ ମେଟାମରଫସିସ୍ର The King of Mince and Scylla ଅବଲମ୍ବନରେ ରାଧାନାଥ ରାୟ କେଉଁ କାବ୍ୟ ରଚନା କରିଛନ୍ତି? ଅପସନ୍ କ ପାର୍ବତୀ, ଅପସନ୍ ଖ ଚନ୍ଦ୍ରଭାଗା, ଅପସନ୍ ଗ ନନ୍ଦିକେଶ୍ୱରୀ, ଅପସନ୍ ଘ ଉଷା। ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଗ ନନ୍ଦିକେଶ୍ୱରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ ନନ୍ଦିକେଶ୍ୱରୀ, ହେଲା। ମେଟାମରଫସିସ୍ ଆଉ ର The King of Mince and Scylla ଓଭିଡିଙ୍କର। ବେଳେବେଳେ କ୍ୱେଶ୍ଚନ୍ ପକାଇଦିଏ, ମେଟାମରଫସିସ୍ କାହାର ସୃଷ୍ଟି? ଓଭିଡି, ହେଲା। କାହାର ପ୍ରଭାବ, ମାନେ ରାଧାନାଥ ରାୟ କେଉଁ ସୃଷ୍ଟି ଉପରେ ପ୍ରଭାବ ପକାଇଛି ନା ନନ୍ଦିକେଶ୍ୱରୀ ଉପରେ, ହେଲା। ଦେଖ, ପାଶ୍ଚାତ୍ୟ କବି ବାଇରନଙ୍କ ସିଜ୍ ଅଫ୍ କୋରିନ୍ଥ ଓ ୱିଲିୟମ ମରିସଙ୍କ ଆଟଲାଣ୍ଟା ରେସ୍ର ପ୍ରଭାବ ରାଧାନାଥ ରାୟଙ୍କର କେଉଁ କାବ୍ୟ ଉପରେ ପଡ଼ିଛି? ଅପସନ୍ କ ମହାଯାତ୍ରା, ଅପସନ୍ ଖ ପାର୍ବତୀ, ଅପସନ୍ ଗ ଚିଲିକା, ଅପସନ୍ ଘ ନନ୍ଦିକେଶ୍ୱରୀ। ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ, ଯେହେତୁ ରେସ୍ କଥା କୁହାହେଉଛି ନା, ନନ୍ଦିକେଶ୍ୱରୀ ଉପରେ ପଡ଼ିଛି, ହେଲା।
ନେକ୍ସଟ କ୍ୱେଶ୍ଚନ୍, ଇଂରାଜୀ କବି ୱିଲିୟମ ମୋରିସଙ୍କ ଆଟଲାଣ୍ଟା ରେସ୍ ଅବଲମ୍ବନରେ ରାଧାନାଥ ରାୟ କେଉଁ କାବ୍ୟ ରଚନା କରିଛନ୍ତି? ଅପସନ୍ କ ଉଷା, ଅପସନ୍ ଖ ଚିଲିକା, ଅପସନ୍ ଗ ନନ୍ଦିକେଶ୍ୱରୀ, ଅପସନ୍ ଘ ଚନ୍ଦ୍ରଭାଗା। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ କ ଉଷା। ଉଷା ଉପରେ ପିଲେ ପଡ଼ିଛି। ଦେଖ, ତମେମାନେ କେବେ ଭାବିବନି ଯେ ଏଟା ନନ୍ଦିକେଶ୍ୱର ହେଲା, ଏଟା କେମିତି ଉଷା ହେଲା। ପିଲେ, ତାଙ୍କର କିଛି କିଛି ପରିମାଣରେ ସବୁ କିଛି ସୃଷ୍ଟି ରହିଯାଉଛି, ହେଲା, ଯାହାଫଳରେ କି ଆମେ ବି ଡାଉଟ୍ରେ ପଡ଼ିଯାଆନ୍ତି, ଯେଉଁମାନେ ପାଠକ ଡାଉଟ୍ରେ ପଡ଼ିଯାଉଛନ୍ତି ନା, କେଉଁଟା କେଉଁଟା ହେଇଛି କ'ଣ ନାହିଁ। ତେଣୁକରି ଏଇଟା ପୁରା ପୁରା ଆଟଲାଣ୍ଟା ରେସ୍ ପୁରା ଡାଇରେକ୍ଟ ଏଇ ଯେଉଁ କ୍ୱେଶ୍ଚନ୍ଟା ଆସିବ ଯଦି, ସେଟା ରାଇଟ୍ ଆନ୍ସର୍ ହେବ ଉଷା। ତାପରେ ଦେଖ, ଆସ୍କାଇଲାସଙ୍କ ଆଗାମେନନ୍ ଓ ସେକ୍ସପିୟରଙ୍କ ହାମଲେଟ୍ ଅବଲମ୍ବନରେ ରାଧାନାଥ ରାୟ କେଉଁ କାବ୍ୟ ରଚନା କରିଛନ୍ତି? ଅପସନ୍ କ ହେଉଛି ଚିଲିକା, ଅପସନ୍ ଖ ହେଉଛି ଚନ୍ଦ୍ରଭାଗା, ଅପସନ୍ ଗ ହେଉଛି କେଦାରଗୌରୀ, ଅପସନ୍ ଘ ହେଉଛି ନନ୍ଦିକେଶ୍ୱରୀ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ କ ହେଉଛି ଉଷା, ଅପସନ୍ ଖ ହେଉଛି ପାର୍ବତୀ, ଅପସନ୍ ଗ ହେଉଛି ଚନ୍ଦ୍ରଭାଗା, ଅପସନ୍ ଘ ହେଉଛି କେଦାରଗୌରୀ। କ'ଣ ହେବ ଆନ୍ସର୍? ଅପସନ୍ ଖ ହେଉଛି ପାର୍ବତୀ। ରାଇଟ୍ ଆନ୍ସର୍ ହେଉଛି ପାର୍ବତୀ। ଆଗାମେନନ୍ ଆଉ ହାମଲେଟ୍ ଏ ଦୁଇଟା ପ୍ରଭାବ ପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍, ପାଶ୍ଚାତ୍ୟ କବି ସ୍କଟ୍ଙ୍କ ଲେଡି ଅଫ୍ the lake ଅବଲମ୍ବନରେ ରାଧାନାଥ ରାୟ କେଉଁ କାବ୍ୟ ରଚନା କରିଛନ୍ତି? ଅପସନ୍ କ ଚିଲିକା, ଅପସନ୍ ଖ ଚନ୍ଦ୍ରଭାଗା, ଅପସନ୍ ଗ କେଦାରଗୌରୀ, ଅପସନ୍ ଘ ନନ୍ଦିକେଶ୍ୱରୀ। କ'ଣ କ'ଣ ଲେଡି ଅଫ୍ the lake? Right answer ହେଉଛି ଚିଲିକା। ଗୋଟେ ସେଠି ଗୋଟେ କ'ଣ lady of the lake, lake ମାନେ ଚିଲିକାକୁ ଗୋଟେ ନାୟିକା ଭାବରେ ପାଶ୍ଚାତ୍ୟ କବି ସ୍କଟ୍ ଗ୍ରହଣ କରିଛନ୍ତି ବି ଆମର ରାଧାନାଥ ରାୟ ଚିଲିକାକୁ ଗୋଟେ ନାୟିକା, ଚିଲିକା ହ୍ରଦକୁ ଗୋଟେ ନାୟିକା ଭାବରେ ଗ୍ରହଣ କରିଛନ୍ତି। କବି ବାଇରନଙ୍କ ଚାଇଲ୍ଡ ହାରୋଲ୍ଡର ପ୍ରଭାବ ରାଧାନାଥ ରାୟଙ୍କ କେଉଁ କାବ୍ୟରେ ପଡ଼ିଥିବାର ଲକ୍ଷ୍ୟ କରାଯାଏ? ଅପସନ୍ କ ଚିଲିକା, ଅପସନ୍ ଗ ଉଷା, ଅପସନ୍ ଗ ପାର୍ବତୀ, ଅପସନ୍ ଘ ଚନ୍ଦ୍ରଭାଗା। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ କ ଚିଲିକା। ହେଲା, ଚାଇଲ୍ଡ ହାରୋଲ୍ଡଟା କାହା ଉପରେ ପ୍ରଭାବ ପକାଇଛି ନା ଚିଲିକା ଉପରେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କୁହ, ଭର୍ଜିଲଙ୍କ ଏନିଡି, ହୋମରଙ୍କ ଇଲିଆଡ୍ ଏବଂ ଓଡିସି ଓ ଟେନିସନଙ୍କ ପାସିଂ ଅଫ୍ ଆର୍ଥର ଇତ୍ୟାଦିର ପ୍ରଭାବ ରାଧାନାଥ ରାୟଙ୍କ କେଉଁ ବିଶିଷ୍ଟ ସୃଷ୍ଟି ଉପରେ ପ୍ରତିଫଳିତ ହୋଇଥିବାର ଲକ୍ଷ୍ୟ କରାଯାଏ? ଅପସନ୍ କ ପାର୍ବତୀ, ଅପସନ୍ ଖ ଚିଲିକା, ଅପସନ୍ ଗ ଚନ୍ଦ୍ର ଦରବାର, ଅପସନ୍ ଘ ମହାଯାତ୍ରା। ମନେ ରଖିଥିବ ପିଲାମାନେ ଏଇଟା ଟିକେ ଯେ ଇଲିଆଡ଼ ଏବଂ ଓଡିସି ହୋମରଙ୍କର, ଟେନିସନଙ୍କର ପାସିଂ ଅଫ୍ ଆର୍ଥର, ଭର୍ଜିଲଙ୍କର ଏନିଡି, ଏସବୁ ଅପସନ୍ ଘ ମହାଯାତ୍ରା ଉପରେ ପ୍ରଭାବ ପକାଇଥିଲା। ହେଲା, ମହାଯାତ୍ରା ଉପରେ ପ୍ରଭାବ ପକାଇଥିଲା। ଆଜି ପିଲାମାନେ 56ଟି କ୍ୱେଶ୍ଚନ୍ ଆଲୋଚନା କରିଦେଇଛନ୍ତି। ଆସନ୍ତାକାଲି ଆମେ ଆଉ କ୍ୱେଶ୍ଚନ୍ ଆଲୋଚନା କରିବା। ବହୁତ କିଛି କ୍ୱେଶ୍ଚନ୍ ଅଛି, ଆମେ ଆଲୋଚନା କରିବା। ତେଣୁକରି ପିଲେ, ମୁଁ ଏଇଠି ରହୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଖିଥିବାରୁ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।